ତାରି ଗୋଟେ ନିଅ, ତାରି ଭିତରୁ ସେ ମଝିଟା ନୁହଁ ମ। ରଖ, ସେଇଟା ରଖିକି ଏଇଟାକୁ ନିଅ। ଭାଇ, ନିଅ ନିଅ ନିଅ।
କହୁନାହାନ୍ତି।
ଏଇଟା ହେଲା ଆମର ମୁଗୁର, ସାରା ଜୀବନକୁ ଭାତ ହାଣ୍ଡି ମୁଗୁର। ଏଇଟା ଆମେ କ'ଣ କରୁଛୁ ନା କମକୂଟ କରୁଛୁ। ପିଲାମାନେ କାମ କରିବା ପାଇଁ ବାହାର ଲୋକ ତ ଆଉଛନ୍ତି, ଦେଖିବେ ପିଲାମାନେ ଯେଉଁ କାମ କରୁଛନ୍ତି, ଏଇ ମୁଗୁର ଲୋକ ଦେଖିଲେ କହିବେ ଯାହା ହଉ ଗୋଟେ ମୁଗୁର କରୁଛନ୍ତି। କିନ୍ତୁ ପିଲାମାନେ ଏଠି କାମ କଲାବେଳକୁ ଲୋକମାନେ ଦେଖିକି ଭାରି ଆନନ୍ଦ ହେଉଛନ୍ତି। ଏ ମୁଗୁର ଜଣଙ୍କ ପାଖରେ ନାହିଁ, ତିନି ଜଣଙ୍କ ପାଖରେ ତିନି ଜଣଟା ମୁଗୁର ଅଛି।
ମୁଖ୍ୟ ରୂପକାର ଯିଏ ତାଙ୍କରି ପାଖରେ ରହେ।
ଗଣେଶ୍ୱର ମହାପାତ୍ର ଯିଏ ଏଣୁ କରି ମୁଗୁର ଯିଏ ତିଆରୁଛନ୍ତି, ଯିଏ କମକୂଟ କରି ତିଆରୁଛନ୍ତି, ପିଲାମାନେ କାମ ଧରିବାକୁ ଭାରି ସୁଖ ଲାଗୁଛି, ଆନନ୍ଦ ଲାଗୁଛି। ଇଏ ବାହାର ଲୋକ ଆସିକିରି ମୁଗୁରକୁ ଦେଖିକିରି ସେ କାଠ ହେଇଯାଉଛନ୍ତି, କିନ୍ତୁ ପିଲାମାନେ ଖୁବ୍ ଆନନ୍ଦରେ ଏଥିରେ କାମ କରୁଛନ୍ତି। ବର୍ତ୍ତମାନ ତିନି ରୂପକାର ମାନଙ୍କର ଗୋଟେ ଗୋଟେ ପ୍ରକାର ମୁଗୁର ଅଛି। କିନ୍ତୁ ଆମର ଏଇ ମୁଗୁର ହେଲା ଆମର ଭାତ ହାଣ୍ଡି, କିନ୍ତୁ ମୁଗୁର ହେଲା ସମସ୍ତଙ୍କୁ ଭଲ କାମ କରେ, କିନ୍ତୁ ଅନ୍ୟ ଜିନିଷରେ କାମ କରିବାକୁ ନାହିଁ।